ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଶକ୍ତିଶାଳୀ ଏବଂ ଏପରି ଗୋଟେ ଶୀଘ୍ର ଫଳିତ ହେଉଥିବା ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ଯାହା କୌଣସି ବି ନାରୀକୁ କେବଳ ଗୋଟିଏ ଘଣ୍ଟା ଭିତରେ ହିଁ ବଶୀଭୂତ କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀକୁ ଅନ୍ତର ଦେଇ ଭଲ ପାଉଛନ୍ତି ଆଉ ଆପଣ ମଧ୍ୟ ଚାହାନ୍ତି ଯେ ସେ ନାରୀ ମଧ୍ୟ ଆପଣଙ୍କୁ ସମାନ ଭାବରେ ଭଲ ପାଉ, ତେବେ ଆପଣ ଆଜିର ଭିଡ଼ିଓଟିକୁ ଦେଖିନେବା ପରେ ଆପଣଙ୍କର ସେ ଇଚ୍ଛା ବି ପୁରା ହୋଇଯିବ। କାହିଁକିନା ଆଜି ଆମେ ଲୁଣକୁ ନେଇ ଆପଣଙ୍କୁ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ପ୍ରୟୋଗ କରିଦେବା ପରେ ଏ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯାହାକୁ କି ଆପଣ ନିଜ ବଶରେ କରିନପାରିବେ। ଫ୍ରେଣ୍ଡସ୍, ଆପଣ ବଶୀକରଣ ଉପରେ ଅନେକ ଭିଡ଼ିଓ ତ ଦେଖିଥିବେ, କିନ୍ତୁ ଆଜି ଆମେ ଲୁଣକୁ ନେଇ ଯେଉଁ ବଶୀକରଣ ଉପାୟଟି ବିଷୟରେ ଆପଣଙ୍କୁ କହିବୁ, ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଏ ବଶୀକରଣ ଉପାୟଟିକୁ ଆପଣ ପ୍ରୟୋଗ କରିଦେବା ପରେ ଯଦି ଆପଣ ଏଥିରେ ଅସଫଳ ହୋଇଯାଆନ୍ତି, ତେବେ ଏହାପରେ ଆମେ ବଶୀକରଣ ଉପରେ କୌଣସି ବି ଭିଡ଼ିଓ ମଧ୍ୟ ବନେଇବୁ ନାହିଁ। ଯଦି ଆପଣ ସତ ଉଦ୍ଦେଶ୍ୟରେ କେବଳ ନିଜ ପ୍ରେମିକା ପାଇଁ ଏବଂ ଏ ଉପାୟଟିକୁ ଆପଣ ପ୍ରକୃତ ବିଧିବିଧାନ ସହ କରିଦିଅନ୍ତି, ତାହେଲେ ଏଥିରେ ଆପଣଙ୍କୁ ସଫଳତା ପାଇବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ଯେତେ ଜିଦିରୁ ଜିଦି ହୋଇଥାନ୍ତୁ ନା କାହିଁକି, ଏ ବଶୀକରଣ ଉପାୟଟିକୁ ଆପଣ ପ୍ରୟୋଗ କରିଦେବା ପରେ ସେ ତୁରନ୍ତ ଆପଣଙ୍କୁ ପ୍ରେମ କରୁଛି ବୋଲି ନିଜେ ଆସିକି କହିବ। ଏ ଉପାୟ ପ୍ରୟୋଗ କରିଦେବା ପରେ ସେ ନାରୀ କାମ ଜ୍ୱାଳାରେ ଜଳି ଉଠିବ। ଫ୍ରେଣ୍ଡସ୍, ଆଜି ଆମେ ଲୁଣକୁ ନେଇ ଯେଉଁ ବଶୀକରଣ ଉପାୟଟି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ସେ ଉପାୟଟି ଗୋଟେ ପରୀକ୍ଷିତ ଉପାୟ, ଯାହା କୌଣସି ବି ନାରୀକୁ କିମ୍ବା କୌଣସି ବି ପୁରୁଷକୁ ବଶ କରିବା ପାଇଁ 101% କାମ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଆପଣ କେବଳ ଚୁଟୁକିଏ ଲୁଣରେ ଆପଣଙ୍କ ପ୍ରେମିକାକୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପ୍ରେମିକାକୁ ବଶ କରିବା ପାଇଁ ଅନେକ ଉପାୟ କରି ଅସଫଳ ରହିଛନ୍ତି, ତେବେ ଆପଣ ଥରୁଟେ କେବଳ ଏ ଉପାୟଟିକୁ ପ୍ରୟୋଗ କରିକି ଦେଖନ୍ତୁ। ଆମର ବିଶ୍ୱାସ ଅଛି ଯେ ଯଦି ଆପଣ ସଠିକ୍ ବିଧିରେ ଏ ଉପାୟଟିକୁ କରିଦେବେ, ତେବେ ଆପଣଙ୍କ ପ୍ରେମିକା ମଧ୍ୟ ଆପଣଙ୍କୁ ସମାନ ଭାବରେ ପ୍ରେମ କରିବାକୁ ଲାଗିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ବଶୀକରଣ ଉପାୟଟିକୁ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ ନିଶ୍ଚୟ କରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଯେ କେବଳ କୌଣସି ପୁରୁଷ କୌଣସି ନାରୀ ପାଇଁ ନୁହଁ, ବରଂ କୌଣସି ନାରୀ ମଧ୍ୟ ଚାହିଁଲେ ତାର ଇଚ୍ଛିତ ପୁରୁଷକୁ ବଶ କରିବା ପାଇଁ ମଧ୍ୟ ପ୍ରୟୋଗ କରିପାରିବ। କାହିଁକି ନା ଏ ଉପାୟଟି ଉଭୟ ପୁରୁଷ ଏବଂ ନାରୀ ଏ ଦୁଇ ଜଣଙ୍କୁ ସମାନ ଭାବରେ ବଶୀଭୂତ କରିପାରିବ। ତେବେ ଆପଣ ଆପଣଙ୍କ ପ୍ରେମିକ ପ୍ରେମିକାକୁ ବଶ କରିବା ପାଇଁ ଏ ଉପାୟଟିକୁ ଆପଣ କିପରି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟିକୁ ପ୍ରୟୋଗ କରିବା ପାଇଁ ଆପଣ ସର୍ବପ୍ରଥମେ କିଛି ଲୁଣକୁ ନେଇ ଆସନ୍ତୁ। ଆଉ ସେ ଲୁଣକୁ ଆପଣ ଏ ଶାବର ମନ୍ତ୍ରକୁ ବୋଲି ପ୍ରଥମେ ସେ ଲୁଣକୁ ଆପଣ ଅଭିମନ୍ତ୍ରିତ କରିନିଅନ୍ତୁ। ମନ୍ତ୍ରଟି ଯେହେତୁ ଗୋଟେ ଶାବର ମନ୍ତ୍ର, ତେଣୁ ଆପଣ ପ୍ରଥମେ ସେ ମନ୍ତ୍ରଟିକୁ ଶୁଣି ରଖନ୍ତୁ ଏବଂ ପରେ ଏ ମନ୍ତ୍ରଟିକୁ ଆପଣ ଖୁବ୍ ଭଲ ଭାବରେ ଶିଖି ତାକୁ ପ୍ରୟୋଗ କରିବେ। ତେବେ ମନ୍ତ୍ରଟି ହେଉଛି: एक नमक रमता माता, दूसरा नमक बिरह से आता, तीसरी नमक औरी बोरी, चौथा नमक रहे कर जोरी, यह नमक अमुक खाए, अमुक को छोड़ दूसरा नहीं जाए, दुहाई पीर औलिया की, जो कहे सो सुने, जो मांगे सो देय, दुहाई गोरा पार्वती की, दुहाई कामाख्या देवी की, दुहाई गुरु गोरखनाथ की। एक नमक रमता माता, दूसरा नमक बिरह से आता, तीसरी नमक औरी बोरी, चौथा नमक रहे कर जोरी, यह नमक अमुक खाए, अमुक को छोड़ दूसरा नहीं जाए, दुहाई पीर औलिया की, जो कहे सो सुने, जो मांगे सो देय, दुहाई गोरा पार्वती की, दुहाई कामाख्या देवी की, दुहाई गुरु गोरखनाथ की। ଫ୍ରେଣ୍ଡସ୍, ବଶୀକରଣ ପ୍ରୟୋଗ ପାଇଁ ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ବୋଲିବେ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଖାଏ ଅଛି, ସେ ଜାଗାରେ ଆପଣ ସେ ନାରୀ ଅର୍ଥାତ୍ ଆପଣଙ୍କ ପ୍ରେମିକାର ନାମକୁ ଲଗାଇ ଜପ କରିବେ। ଆଉ ଯେଉଁ ଜାଗାରେ ଅମୁକ ଛୋଡ଼ କର ଅଛି, ସେ ଜାଗାରେ ଆପଣ ପୁରୁଷ ଅର୍ଥାତ୍ ଆପଣଙ୍କ ନାମକୁ ଲଗାଇ ଜପିବେ। ଆପଣ ଯେତେବେଳେ ଏ ମନ୍ତ୍ରକୁ ବୋଲି ସେ ଲୁଣକୁ ଆପଣ ଅଭିମନ୍ତ୍ରିତ କରିନେବେ, ସେ ଲୁଣ ଗୁଡ଼ିକୁ ନେଇ ଆପଣ ଯେକୌଣସି ଉପାୟରେ ହେଉନା କାହିଁକି, ସେ କୌଣସି ଖାଦ୍ୟ ପଦାର୍ଥରେ ମିଶାଇକି ହେଉ କିମ୍ବା କୌଣସି ପାନୀୟ ଜଳରେ ମିଶାଇ ଆପଣ ଆପଣଙ୍କ ପ୍ରେମିକାକୁ ତାକୁ ଖାଇବାକୁ ଦେଇଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ପ୍ରେମିକା ଯେମିତି ସେ ଲୁଣକୁ ଖାଇବ, ସେହି କ୍ଷଣରୁ ହିଁ ତାଙ୍କ ହୃଦୟରେ କେବଳ ଆପଣଙ୍କ ଭାବନା ଆସିବାକୁ ଲାଗିବ। ଏମିତିକି ଆବଶ୍ୟକ ପଡ଼ିଲେ ସେ ତାଙ୍କ ତରଫରୁ ଆସି ମଧ୍ୟ ଆପଣଙ୍କୁ ପ୍ରେମ କରୁଛନ୍ତି ବୋଲି କହିବେ। ଫ୍ରେଣ୍ଡସ୍, ଯଦି ଆପଣ ଏ ବଶୀକରଣ ଉପାୟଟିର ସମ୍ପୂର୍ଣ୍ଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଏ ମନ୍ତ୍ରଟିକୁ 108 ଥର ବୋଲି ପ୍ରଥମେ ଆପଣ ମନ୍ତ୍ରଟିକୁ ସିଦ୍ଧ କରିନିଅନ୍ତୁ, ଆଉ ତାପରେ ଯାଇ ଆପଣ ଏହାକୁ ପ୍ରୟୋଗ କରନ୍ତୁ। କୌଣସି ଶାବର ମନ୍ତ୍ରକୁ କିପରି ସିଦ୍ଧ କରାଯାଏ, ତାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଦେଇଛୁ, ଯାହାର ଲିଙ୍କକୁ ମଧ୍ୟ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ, ଯାହାଦ୍ୱାରା ଆପଣ ସେ ଭିଡ଼ିଓଟିକୁ ଦେଖି ଶାବର ମନ୍ତ୍ରକୁ ସିଦ୍ଧ କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିପାରିବେ। ଆଉ ତାପରେ ଆପଣ ଏ ମନ୍ତ୍ରଟିକୁ ମଧ୍ୟ ସିଦ୍ଧ କରି ଏହାକୁ ଆପଣ ସମ୍ପୂର୍ଣ୍ଣ କାମରେ ବ୍ୟବହାର କରିପାରିବେ।
ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।